ଶେଷଦେବ ଛନ୍ଦ, ମୁଇଁ ବୁଗବୁଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଆଜି ଆମର ଯେନ୍ ଆୟୋଜନଟା ଚାଲିଛେ, ଏଇଟା ସବୁ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ। ଆମର ରାଜ୍ୟ ସରକାରଙ୍କର ଯେନ୍ ଯୋଜନା ମାନେ ଅଛି, ଯେନ୍ଟା ତାମାନେ ସବୁ ଲୋକଙ୍କର ପାସ୍କେ ଏଇଟା ପହଞ୍ଚୁଛି, ସେମାନେ ଜାନି ନାଇଁ ପାରବାର୍। ସେ ଯେନ୍ ଗରିବ ଦୁଃଖୀ ଅଛନ୍, ଯେନ୍ ମାନେ ମଲିମୁଣ୍ଡିଆ ଅଛନ୍, ଯେନ୍ ତଲ ସ୍ତରର ଲୋକ ଅଛନ୍, ଯେନ୍ ମାନେ ତାମାନେ ସୋସିଆଲ ମିଡ଼ିଆ ସାଙ୍ଗେ ଆକ୍ୱାଣ୍ଟେଡ଼ ନାଇଁନ, ସେମାନେ ସେ ଜିନିଷଟାକେ ସବୁ ଜିନିଷ ଜାନି ନାଇଁ ପାରବାର୍। ତ ସେ ଜିନିଷ୍କେ ସମସ୍ତଙ୍କର ଲୋକଲୋଚନକେ ଆନବାର୍ ଲାଗି, ସମସ୍ତଙ୍କୁ ଜଣାବାର୍ ଲାଗି ଆଜି ଇ କାର୍ଯ୍ୟକ୍ରମଟା ଚାଲୁଛେ। ବିଭିନ୍ନ ଯୋଜନା ମାନେ ସରକାର କାର୍ଯ୍ୟକାରୀ କରୁଛନ୍। ଛୁଆ ଗର୍ଭରେ ରହିଲା ଦିନ ଠାରୁ ନେଇକିରି ମରବାର୍ ପର୍ଯ୍ୟନ୍ତ, ମରି ସାରିଲା ପର୍ଯ୍ୟନ୍ତ ବି ରଖିଛନ୍ ଯୋଜନା ମାନେ। ଆଉ ସେ ଯୋଜନାର ତାମାନେ ସବିଶେଷ ହିସାବରେ ଆଲୋଚନା କରି ଲୋକକୁ ଏଇଟା ସଚେତନତା କରାହେଉଛି ଯେ ସେମାନେ ତାଙ୍କର ଅଧିକାର କାଣା, ସେମାନେ କେନ୍ କେନ୍ ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବେ, ସବୁ ଜାଣିପାରିବେ।
ଏଥିରେ ମୁଖ୍ୟ ଅତିଥି କିଏ ହିସାବରେ ଆସୁଛନ୍ କାଣା?
ଆଜି ଆମର୍ ଇନୁ ମୁଖ୍ୟ ଅତିଥି ହିସାବେ ଆସିବେ ଆମର ସ୍ଥାନୀୟ ବିଧାୟିକା, ଯିଏକି ଆମର୍ ବିଜେଡ଼ି ଦଳର ନାରୀ, ଆମର ମହିଳା ସଭାପତି ଶ୍ରୀମତୀ ସ୍ନେହାଙ୍ଗିନୀ ଚୁରିଆ ମୁଖ୍ୟ ଅତିଥି ହିସାବରେ ଆସିବେ। ତାଙ୍କର ସାଙ୍ଗେ ସାଙ୍ଗେ ଆମର ଅତାବିରା ବ୍ଲକ ଚେୟାରମ୍ୟାନ୍ ଗୀତାଞ୍ଜଳି ନାୟକ ମହୋଦୟା ବି ଆସିବେ। ଆଉ ଆମର ଅତାବିରା ବ୍ଲକର ଚାରି ଜୋନ୍ର ଚାରି ଜଣ ଯେନ୍ ଜିଲ୍ଲା ପରିଷଦ ଅଛନ୍, ସେମାନେ ବି ପହଞ୍ଚିବେ। ତାର୍ ପରେ ପରେ ତାଙ୍କର ସାଙ୍ଗେ ସାଙ୍ଗେ ଆମର୍ ଅତାବିରା ବ୍ଲକର ବିଡ଼ିଓ ମହାଶୟ, ଏବିଡ଼ିଓ ମହାଶୟ ଆଉ ବିପିଓ ମହାଶୟ, ତାରପରେ ଆମର ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀମାନେ, ଯେନ୍ଟାକି ଆମର ହେଲା ଏଗ୍ରିକଲଚର ହେଲା, ହର୍ଟିକଲଚର ହେଲା, ଇଏ ଆମର ଭେଟେନାରୀ ହେଲା, ଆଉ ବି ସମସ୍ତ ତାମାନେ ପାନୀୟ ଜଳ ଆର୍ ପରିମଳ ଯାହା କିଛି ଅଛି, ସବୁ ଡିପାର୍ଟମେଣ୍ଟର ସବୁ ଆସିକିରି ତାଙ୍କର ଯେନ୍ ଯୋଜନା ମାନେ ଅଛି, ସମସ୍ତଙ୍କୁ ଆମର ଲୋକ ଯେନ୍ମାନେ ଆକ୍ୱାଣ୍ଟେଡ଼ ନାଇଁ ନ ଏଇ ସରକାରଙ୍କ ଯୋଜନା ବାବଦରେ, ତାଙ୍କୁ ସବୁ ଏଇଟା ଜଣାବେ।
ଆପଣଙ୍କର ପଞ୍ଚାୟତରେ କେତେ ଲୋକଙ୍କର ଆଜି ସଭା?
ଆଜି ଏଇଟା କିଛି ନା ହେଲେ ବି 3000ରୁ ଉପରେ ଲୋକ ଜମା ହେବେ ଏଥିରେ। ଆଉ ଇନ ସମସ୍ତଙ୍କର ଲାଗି ତାମାନେ ଟିଫିନ୍ର ବ୍ୟବସ୍ଥା ବି କରାହେଇଛି, ଖାଇବାର ବ୍ୟବସ୍ଥା ବି କରାହେଇଛି, ପାଣିର ବି ସୁବିଧା କରାହେଇଛି ସମସ୍ତଙ୍କ ଲାଗି। ଆସିକିରି ସେ ତାଙ୍କର ଏ ଯୋଜନା ବାବଦରେ ଜାଣିବେ, ବୁଝିବେ ଭଲ କରି, ଆଉ ସେ ବାବଦରେ ତାଙ୍କର ବି ଜ୍ଞାନ ହେବା ଆଉ ସେ ତାଙ୍କର ଅଧିକାର ବାବଦରେ ଜାଣିପାରିବେ। ଇନୁ ଗଲା ପରେ ସେମାନେ ତାଙ୍କର କାମକୁ ଲାଗବେ ଆଉ ସେ ସୁବିଧାଟା ପାଇପାରିବେ। ଗଭର୍ଣ୍ଣମେଣ୍ଟ ଯେନ୍ ଆମକୁ ସୁବିଧା ଦଉଛନ୍, ସରକାର ଯେନ୍ ସୁବିଧାଟା ଦଉଛନ୍, ସେ ସୁବିଧାଟା ପାଇପାରିବେ।
ସରକାର ଯେନ୍ ସୁବିଧା ଗୁଡ଼ାକ ଦଉଛନ୍, ଯେନ୍ଟାକି ଆମର୍ ପ୍ରଧାନମନ୍ତ୍ରୀ ଆବାସ ହେଲା କି ଆଉ କେନ୍ସି ଯୋଜନା ହେଲା, ଏସବୁ ଯୋଜନାକେ ଉଚିତ ହିସାବରେ ଲୋକଙ୍କର ପାଖକେ ପହଞ୍ଚାବାର୍ ଲାଗି ଆପଣମାନେ ଗୋଟେ ଜନପ୍ରତିନିଧି ହନ୍, ଆପଣମାନେ ଜନତାଙ୍କର ପାଖକେ ଯାଇକରି କେତେ ପ୍ରତି ହିସାବରେ ଆପଣ କାର୍ଯ୍ୟରତ?
ଆମର ତ କାମ ହେଟା, ଆମେ ଲୋକ ସେବାର ଲାଗି ବାହାରିଛୁ। ଆଉ ସରକାରଙ୍କର ଯେନ୍ ବି ଯୋଜନା ଆସୁଛେ, ସେଟା ସେମାନେ ଆମେ ଯୋଗ୍ୟ ହିତାଧିକାରୀ ତାମାନେ ବାଛିକିରି ତାହାକୁ ଆମେ ସେଥିରେ ସାମିଲ କରୁଛୁ। ଆଉ ଆମେ ଘରକେ ଘର ବି ଯାଇକିରି ସେମାନଙ୍କର ତାମାନେ ସୁବିଧା ଅସୁବିଧା ବୁଝୁଛୁ। ଯାହାକି ଯେନ୍ ଯିଏ ଯେନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବାର କଥା, ତାହାକୁ ସେ ଅନ୍ତର୍ଭୁକ୍ତ କରାଉଛୁ। ତାଙ୍କର ଯେନ୍ ତାମାନେ ଡକୁମେଣ୍ଟସ୍ ମାନେ ବି ଦରକାର ଲାଗୁଛି, ସେ ଡକୁମେଣ୍ଟ ମାନେ ଯେନ୍ ପ୍ରଡ୍ୟୁସ୍ କରା ଲାଗୁଛି, ସେନ୍ ପ୍ରଡ୍ୟୁସ୍ ବି କରୁଛୁ। ଆଉ ହେଲ୍ପ ସେଥିରେ ବି ହେଲ୍ପ କରୁଛୁ। ଆଉ ପୁରାପୁରି ଆମେ ପୂର୍ଣ୍ଣ ମାତ୍ରାରେ ତାଙ୍କର ସାଙ୍ଗେ ଅଛୁ ଆରୁ ତାହାକୁ ସହଯୋଗ କରୁଛୁ। ସେମାନେ ତାମାନେ କେହେ କେନ୍ସି ସୁବିଧାରୁ ବଞ୍ଚିତ ନା ହଉନ୍, ଯେ ଯୋଗ୍ୟ ହିତାଧିକାରୀ ତାମାନେ ଯେନ୍ତା ବଞ୍ଚିତ ନା ହେବେ, ଆମେ ସେଥିଲାଗି ପୁରା ପ୍ରଚେଷ୍ଟା କରୁଛୁ।
ଆଚ୍ଛା, ଗୋଟେ ଗୋଟେ ଜାଗାରେ ଖବର ମିଳୁଛି ଯେ ଏଇଟା ଦଳୀୟ ପ୍ରୋଗ୍ରାମ ବୋଲିକରି, ଯେନ୍ଟାକି ଲୋକଙ୍କର ପାଖକେ ସେହି ହିସାବରେ ଯୋଜନା ମାନେ ପହଞ୍ଚି ପାରୁଛେ କି କାଣା କେନ୍ତା?
ନାଇଁ ତ, ହେନ୍ତା ତ କିଛି ଦଳୀୟ କାର୍ଯ୍ୟକ୍ରମ ନାଇଁ। ଯେହେତୁ ଆମର ଦେଖୁନ୍, ଆମର ବିଡ଼ିଓ ଆସୁଛନ୍, ଏ ବିଡ଼ିଓ ଆସୁଛନ୍, ଜିପିଓ ଆସୁଛନ୍, ସେମାନେ ଆମେ ସବୁ ଅର୍ଗାନାଇଜ୍ କରୁଛୁ। ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତାମାନେ ଦଳୀୟ କାର୍ଯ୍ୟକର୍ତ୍ତା, ଦଳୀୟ ବ୍ୟାନର ଫ୍ୟାନର ତ କିଛି ନାଇଁ ଲଗବାର୍, ଦଳୀୟ ଏଇଟା କିଛି ତ ନାଇଁ କରବାର୍, ଦଳୀୟ କାର୍ଯ୍ୟକ୍ରମ ନାଇଁ ଚାଲବାର୍ କିଛି।
ସାଧାରଣ ଜନତାଙ୍କର ଲାଗି ଆପଣ କାଣା ସ୍ଲୋଗାନ ଦେବାର୍କେ ଚାହିଁବେ?
ସାଧାରଣ ଜନତାକେ କହେମି ଯେ ସେମାନେ ଟିକେ
ଯେହେତୁ ଆପଣ ଜନପ୍ରତିନିଧି, ଜନପ୍ରତିନିଧିତ୍ୱ ଆପଣ କରୁଛନ୍, ଆପଣ କାଣା କହିବେ ସାଧାରଣ ଜନତାଙ୍କୁ?
କହେବାର୍ ଲାଗି ଚାହିଁମି ଯେ ସମସ୍ତେ ଯେନ୍ ବି ଯିଏ ଯେନ୍ ବି ଅଛନ୍, ସେମାନେ ତାମାନେ ତାକର୍ ସରକାରଙ୍କର ତାମାନେ ଗର୍ଭରୁ ଥିଲା ଟାଇମ୍ରୁ ନେଇକିରି ମରବାର୍ ପର୍ଯ୍ୟନ୍ତ ଯେନ୍ ଯୋଜନା ମାନେ ଅଛି, ସବୁ ଯୋଜନାର ସେମାନେ ଲାଭ ଉଠାଉନ୍।